ଏବେ ସବୁ ରେଡ଼ି ହେଉଛନ୍ତି। ଆଜି ମୋ ଭାଇର ବାହାଘର ଫାଇନାଲ୍ ଦେଖା, ତ ସବୁ କୁଣିଆ ଆସିବେ। ଆମ ଘର ସବୁ ସଜଡ଼ା ସଜଡ଼ି ହେଇଛି। ଏଇଠି ସବୁ କୁଣିଆ ଆସିବେ, ଗୋଡ଼ ଧୋଇବେ। ଆମର ତ ପୁରୁଣା ପରମ୍ପରା ଅଛି ନା, ତ ଗୋଡ଼ ଧୁଆ ହେବ। ଏଇଠି ସବୁ ଥୁଆ ହେଇଛି। ଏଇଠି ସବୁ ସଜଡ଼ା ହେଇଛି। ଶ୍ରଦ୍ଧା, ଏଇଠି ସବୁ କୁଣିଆ ବସିବେ। କୁଣିଆ ଆସିବା। କ'ଣ ସବୁ ରୋଷେଇ ହେଇଛି ମୁଁ ସବୁ କହୁଛି। ଆମ ଭାଉ ସବୁ ଚଲେଇଛନ୍ତି। ବଡ଼ ଭାଉଜ, ତମ ସାନ ଯା ଆସିବେ, ସେଇ ବିଷୟରେ କିଛି ଟିକେ କୁହନ୍ତୁ। ଆପଣ କେତେ ଖୁସି ଅଛନ୍ତି?
ସାନ ଯା ଆସିବ ଖୁସିରେ।
ହଁ।
ପୁରା ଦୁଃଖୀ ଅଛି।
କ'ଣ କହୁଛ ବା? ତମ କାମଟା କମିଯିବ, ତମେ କହୁଛ ମୁଁ ଦୁଃଖୀ ଅଛି।
କାମ କମିବ, କାମ ବଢିବ ନା ଭଗବାନ।
ଦେଖନ୍ତୁ, ବଡ଼ ଯା ଇଏ ହେଲେ ସଭା ଏକ ନମ୍ବର ଯା। ଏଇସବୁ ରେଡ଼ି ହେଉଛି ସବୁ ଜିନିଷ, ସବୁ ଆସିବେ କୁଣିଆ, ଆଉ ସବୁ ରେଡ଼ି ହେଲାଣି ଜିନିଷ। କ'ଣ ମାମା? ହଉ ହଉ, ମୁଁ ଧନ, ହଉ ଠିକ୍ ଅଛି। ଅଣ୍ଡା ଚକୋଲେଟ୍ ମୁନ୍ ଭାଇ ଆସିଲେ ଦେବ। ଆଉ ତ ଏଇସବୁ କାମ ହେଇଛି। ଆଉ ରୋଷେଇ ଦେଖନ୍ତୁ, ଏଇଠି ଆମର ସବୁ ରୋଷେଇ ହେଇଲୋ ହେଇଲୋ।
ଲାଇଟ୍ ଦେଇଦଉନୁ।
ଲାଇଟ୍ ଦେଇ ଦଉଛି। ଇଲୋ, ଲାଇଟ୍ କ'ଣ ଜଳୁନେଇ ଭାଉଜ? ହଁ, ସରି ସରି। ଇଏ ବିନା ପିଆଜ ରସୁଣ ହେଇଛି, ଆଉ ପିଆଜ ରସୁଣ। ଇଏ ମାଛ ହେଇଛି, ମାଛ ଫ୍ରାଏ ଟିକେ ଭାଉଜ।
ହଁ, ମଟନଟା ବାହାରେ ହେଇଛି।
ଆଚ୍ଛା, ଇଏ ଦହି ବାଇଗଣ, ଏ ଡାଲମା ନା ଡାଲି ଲୋ?
ଡାଲି।
ଏଇଟା ଛତୁ ବେସର, ଆଉ ଏଇଟା ହେଲା ପନିର ପୋଟଳ। ଇଏ ସବୁ ଏତିକି ଆଇଟମ୍ ହେଇଛି। ଏସବୁ ହେଇସାରି ଥୁଆ ସରିଲାଣି। ଆମ ରାଣୀ ମାଇକା ଓଳଉଛନ୍ତି। ଇଏ ଦେଖନ୍ତୁ, ସବୁ ଅପେକ୍ଷା କରିଛନ୍ତି କୁଣିଆକୁ। ଆଉ ଗୋଡ଼ ଧୋଇବା ଲୋକଟା ହେଉଛି ମୁଁ। ମଟନ୍ ହେଇସାରିଲାଣି? ମଟନ୍ ହେଇସାରିଲାଣି। ଏଇସବୁ ରୋଷେଇ ଚାଲିଛି ଆମର। ଏଇଟା ଖନ୍ଦାଶାଳା।
ମଟନ ଭାତ ସବୁ ଯାକ ଅଛି।
ଟିକେ ଟେକିଦେଲେ ଟିକେ ନା ଖୋଲିଦେଲେ।
ଏ ଫଟୋଟା ଉଠାନା, ଫଟୋ ଭଲ ଲାଗିବ, ଦେଖାଯିବନି।
ନାଇଁ, ଗୋଟେ ଖାଲି ଫଟୋ।
ସେ କାଲି।
କାଳିଆ ଦେଖାଉଛି।
ଇଏ
ଓହୋ, ଏସ ଆସେ।
ପାର୍ଲର ଇଏ
ତ ଏମିତି ସବୁ ହେଇଛି। ଆଉ କୁଣିଆ ଆସିବେ ବୋଲି ପୁରା ଫୁଲ୍ ରେଡ଼ି।
ହଁ, କେତେ ଟଙ୍କା? ତମର ଏଇ ନମ୍ବରରେ ଫୋନ୍ ପେ ଅଛି? ହଉ, ଏଇ ଯୋଉ ନମ୍ବରରେ କଲ୍ କରିଛୁ ସେଇ ନମ୍ବର?
ଦେଖ, ଏହା ସବୁ ଚାଲିଛି। ଆଉ ଉପରେ ସବୁ ଖାଇବା ପାଇଁ ବ୍ୟବସ୍ଥା ହେଇଛି। ମୁଁ ଭିଡ଼ିଓ ଦେଖୁଛି। 2 ନମ୍ବର ଭାଉଜ ଇଏ, ଆପଣ ଯାହା ହବା ଖୁସିରେ କ'ଣ କହିବେ? ବଡ଼ ଯା ହେଇଯିବେ। ଏଇ ଜାଣି ପ୍ରମୋସନ୍ ହବ ବଡ଼ ଯା। କ'ଣ କହୁନ? ହଁ, ବଡ଼ ଯା ହବ ଟି। ଓ ଭାଇ, ତମେ ସବୁ ବଡ଼, ତମେ ସବୁ ଥିଲ। ଇଏ ଏଇ ଏକୁଟିଆ ବଡ଼ ପୋଜିସନକୁ ଆସିବ, ମୁଁ ତ ସବା ସାନ।
ମାନେ ହାପି ସ୍ତ୍ରୀ ସେଇଠି ବସିବି, ଏଇଠି ବସି ମୁଁ ତାକୁ ଧରିବି, ସେଇଠି ବସିବ।
ହଁ।
ମାନେ ଇଏ ଦୁଇଟା କୁଆଡ଼େ ଯିବେ ଖାଲି ମୁଁ ତାଙ୍କୁ ଦେଖିବି। ହାପି ସ୍ତ୍ରୀ ସେଠି ଆସିବ, ସେଠି ବସିବ ଦୁଆର ବସିଲା ପରେ ମୁଁ କହିବି, ସେ ମା ଏଇଠି ବ। ମୁଁ ତାକୁ ଟାଣିକି ସେଠି ବସେଇବି।
ତମେ ଦେଢଶୁର ହିସାବ ହବ ହେଲା, ମୁଁ ଆଗେ କହିବି।
ଆଉ ଏମିତି ସବୁ ଚାଲିଛି। ଆମ ଉପରେ ଖାଇବା ବ୍ୟବସ୍ଥା ହେଇଛି, ମୁଁ ନେଇଯାଉଛି, ଭିଡ଼ିଓ ଦେଖନ୍ତୁ। ଏଇଠି ସବୁ ଖାଇବା ବ୍ୟବସ୍ଥା ହେଇଛି। ଆମ ସବୁ କ୍ୟାମେରା ସୁଟିଂ ହୁଏ, ବଡ଼ ଭାଇ କରନ୍ତି। ତ ସବୁ କ୍ୟାମେରା ଜିନିଷ ଥୁଆ ହେଇଛି ଏଠି। ଲୋକ ଆସିଲେ ଦେଖା ସାରିଲା ପରେ ଖାଇବାକୁ ଦିଆହେବ। ଏସବୁ ଡାଇନିଂ ଥୁଆ ହେଇଛି। ଆଉ ଇଏ ସବୁ ମଝିଆ ଭାଇ ସବୁ କ୍ରିକେଟ ଖେଳନ୍ତି, ଆଉ ତାଙ୍କର ସବୁ କପ୍ ଜିତିଛନ୍ତି ଏଗୁଡ଼ା ସବୁ। ଇଏ ସବୁ ଟୁର୍ଣ୍ଣାମେଣ୍ଟ ଭାଇ ଯାଆନ୍ତି। ବାସ୍, କଥା ହେଉଛି ଏତିକି। ଆଉ ଏଇଠି ସବୁ ଖାଇବେ ଛାତ ଉପରେ। ଆଉ ଲୋକ ଆସନ୍ତୁ, ଆଉ ଆସନ୍ତୁ, ମୁଁ ଭିଡ଼ିଓ ନିଶ୍ଚିନ୍ତ କରିବି। ମୋ ବାପାଙ୍କ ଘର। ଆଜି ମୋ ଭାଇର ଫାଇନାଲ୍ ଦେଖା ଲାଗୁଛି। ବାହାଘର ମାନେ ଆପରେ ବୋଧେ ଡିସେମ୍ବର କି କେବେ କ'ଣ ହେବ, ରିଙ୍ଗ ସେରିମନି ହେବ। ଆଜି ସବୁ ଫାଇନାଲ୍ ହେବ। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ ସବୁ ବତେଇଦେବି କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ହେଉଛି ସାନ ନଣନ୍ଦ ଗୋଟେ ହୁଏ, ନାଇଁ ନାଇଁ, ମୋର ଦାଦା ଝିଅ ବି ଅଛନ୍ତି। ତ ନଣନ୍ଦ କୁଟିଳି ଆସିବା ଖୁସିରେ ମୁଁ ବି ଖୁସି ଅଛି। ଆମେ ବି ଝିଅ ଦେଖିବାକୁ ଯାଇଥିଲୁ, ତ ଆମେ ସିଓର ନଥିଲୁ ସେଠି ହେବ କି ନାହିଁ, ସେଥିଲାଗି ମୁଁ କିଛି ଭିଡ଼ିଓ ଏତେ ଆଣିନଥିଲି। ତ ଆଜି ଫାଇନାଲ୍ ହିଁ ହେବ। ଆପଣ ସବୁ ପ୍ରେ କରନ୍ତୁ ମୋ ଭାଇର ବୈବାହିକ ଜୀବନ ସୁଖମୟ ହଉ। ଆଉ ଗୋଟେ କଥା, ବାହାଘର ଠିକ୍ ହେଇଛି ମୋ ବାଗେଶ୍ୱର ବାଲାଜୀଙ୍କ ପାଇଁ। ଆସନ୍ତୁ, ଆସିଗଲେ ମୁଁ ନେଇକା ସ୍କୁଲରୁ।
ହଁ, ସତା ଗୁଅ ସେଇ ପାଉଣା ଆଉ ସତା ଗୁଅର ବାଁ ହାତ ସବୁ।
ଏ ମୁନ, ହାପି ଭାଇର ବାହାଘର ସରିଗଲାଣି, କ'ଣ କରିବା ଏଇକା?
ଭାଇନା ଦାଦା ବା।
ଘଣ୍ଟା ଘଣ୍ଟା।
ତାର ସମସ୍ତେ ବାବା। ଏବେ ସମସ୍ତେ ଅପେକ୍ଷା ଅଛନ୍ତି କେତେବେଳେ କୁଣିଆ ଆସିବେ। ସମସ୍ତେ ବସିଛନ୍ତି। ଆମ ଜ୍ୱାଇଁ ପୁଅ ଆସିଗଲେ। ମୁଁ ବସି ସୁଟିଂ ଅଛି। ଏଇ ପିଲାଟା ଆମର ବାହାଘର ହବ। ହେଲେ ମୁଁ ବ୍ୟାଗ ଛାଡ଼ି ଦେଇଛି। ମୁଁ ବ୍ୟାଗ ଛାଡ଼ି ଦେଇଛି। କାହିଁ ଏତେ କାନ୍ଦୁଛି ଆଦ୍ୟା ବାବା? ଆଉ ଭାଉଜଙ୍କ ଜେଜେ, ବଡ଼ ଭାଉଜଙ୍କ ଜେଜେ ହେଲି। ଜେଜେ ହେଲା, ଆଉ ଟେନସନ୍ କାହିଁ? ସବୁ ସଜଡ଼ା ସଜଡ଼ି ହେଉଛି ଖାଇବା ପାଇଁ। ଲୋକ କୁଣିଆ ଆସିବେ, ଖାଇବେ। ମାଉସୀ, ବୋଉ, ବଡ଼ ଭାଇ ସବୁ ସଜାଡ଼ୁଛନ୍ତି ଖାଇବା ପିଇବା। କୁଣିଆ ଏବେ ଆସିଗଲେ। କୁଣିଆ ଏବେ ସବୁ ଆସିଗଲେ। ତ ଭାଉଜ ଠିଆ ହେଇଛନ୍ତି ପାଦ ଧୋଇଦେବେ ବୋଲି। ମୁଁ କହିଲି ହଉ, ମୁଁ ସୁଟିଂ କରୁଛି ଭିଡ଼ିଓ, ତମେ ପାଦ ଧୋଇଦିଅ। ତ ଆମର ତ ଓଡ଼ିଆ ଘରେ ପରମ୍ପରା ଅଛି ନା, କୁଣିଆ ଆସିଲେ ସମସ୍ତଙ୍କର ପାଦ ଧୋଇଦେବା ପାଇଁ ଗୁରୁଜନମାନଙ୍କର। ତ ଏଇସବୁ ମୋ ସାନ ଭାଉଜଙ୍କ ଘର ଲୋକ ସବୁ ଆସିଛନ୍ତି ଆଉ ତାଙ୍କ ବନ୍ଧୁବାନ୍ଧବ ସବୁ। ତ ଭାଉଜ ଏବେ ପୁରା ରେଡ଼ି। ବଡ଼ ଯାଆ ହେବେ ନା, ସେଇ ଖୁସିରେ ତ ଆହୁରି ଖୁସି ହେଇଯାଉଛନ୍ତି ନା। ଏକ ତ ବଡ଼ ପୋଜିସନ୍ରେ ଥିଲେ ନା, ଆଉ ଥରେ ବଡ଼ ହେଇଯିବେ। ତ ସେଥିଲାଗି ଭାଉଜ ପୁରା ଖୁସି ହେଇକି ଗୋଡ଼ ଧୋଇ ଦେଉଛନ୍ତି। ଆଉ ପାଦ ଧୋଇବା, ତମେ ଆଶୀର୍ବାଦ ନେବା ଭାଗ୍ୟରେ ଥିଲେ ମିଳେ, କାରଣ ଏସବୁ ଗୋଟେ ଗୋଟେ ଆଶୀର୍ବାଦ ଆଉ ସମସ୍ତଙ୍କ ଭାଗ୍ୟରେ ନଥାଏ ପାଦ ଧୋଇବା ପାଇଁ। ଆମେ ଏଇଟା ଭାବୁ, ତ କିଏ କ'ଣ ଭାବନ୍ତି। ତ ଭାରି ଖୁସି ଲାଗିଲା। ଆଉ ଏବେ ସବୁ କୁଣିଆ ସବୁ ବସି ଯାଇଛନ୍ତି। ତ ଏବେ ଥଣ୍ଡା ତ ବହୁତ ଡେରି ହେଇଯାଇଥିଲା ନା ଆସୁ ଆସୁ, ତ ସେଥିଲାଗି କେହି ବି ରାଜି ହେଲେନି ଟିଫିନ୍ ଖାଇବା ପାଇଁ। ତ ଏକାଥରେ ଲଞ୍ଚ ହେଲା। ତ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ସୁଟିଂ କରିପାରିଲିନି। ତ ସମସ୍ତେ ପଳେଇ ସାରିଲେ, ଆମେ ସବୁ ଲଞ୍ଚ କରୁଛୁ। ଆଉ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।